ଶେରଗଡ଼ରେ କଂଗ୍ରେସ ନେତା ରଜନୀକାନ୍ତ ପାଢୀଙ୍କ ନେତୃତ୍ୱରେ ଚୋରା ବାଲି ଚାଲାଣ ଓ ସହର ମଧ୍ୟରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ ବିରୋଧ। ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ଆଜି କଂଗ୍ରେସ ନେତା ରଜନୀକାନ୍ତ ପାଢୀଙ୍କ ନେତୃତ୍ୱରେ ଚୋରାରେ ମାଫିଆମାନଙ୍କ ଦ୍ୱାରା ବାଲି ଚାଲାଣ ଓ ଶେରଗଡ଼ ସହର ମଧ୍ୟ ଭାଗରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ କେନ୍ଦ୍ର ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ଶେରଗଡ଼ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନ ଧରି ଚୋରାରେ ବାଲି ଚାଲାଣ ହେଉଛି, ପ୍ରଶାସନ ଜାଣିଶୁଣି କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଥିଲେ। ସେହିଭଳି ଶେରଗଡ଼ ସହର ମଧ୍ୟରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ଦିନ ଦୁଇ ପ୍ରହରରେ ଖୁଲମଖୋଲା ବିକ୍ରି କରାଯାଉଛି। ସେହି ମଦ ଦୋକାନ ନିକଟରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବା ସତ୍ତ୍ୱେ କିଭଳି ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି, ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କଂଗ୍ରେସ ନେତା ରଜନୀକାନ୍ତ ପାଢ଼ୀ। ଏହାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି କରିବା ସହିତ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ନ ହୁଏ, ଜନ ଆନ୍ଦୋଳନ ଆରମ୍ଭ ହେବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ତହସିଲଦାର ଶେରଗଡ଼। ଆଜି କଂଗ୍ରେସ ଲିଡର ରଜନୀକାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ 50ରୁ ଅଧିକ କର୍ମୀ ରାଲିରେ ଆସିକରି ମୋତେ ଗୋଟେ ଦାବି ଦରଖାସ୍ତ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଆଉ ସେଥିରେ ତାଙ୍କର ଦାବି ରହିଛି କି ବେଆଇନ ବାଲି ଉତ୍ତୋଳନ ଏବଂ ବେଆଇନ ମଦ ଭାଟିକୁ ସ୍ଥାନାନ୍ତର ନିମନ୍ତେ। ଆଉ ୟା ଉପରେ ମୁଁ ତ ନିହାତି ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟିକୁ ଆଣିବି ଏବଂ ତାଙ୍କେ ଦେଇଥିବା ଦାବି ପତ୍ର ମୁଁ ଉପରକୁ ପଠାଇଦେବି।
ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯୋଉ ଆମର ଶେରଗଡ଼ ବାଲିସାହିରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ପାଖରେ ଏପଟେ ଗୋଟେ ବିଦେଶୀ ମଦ ଦୋକାନ, ସେପଟେ ଗୋଟେ ଦେଶୀ ମଦ ଦୋକାନ। ସେଇଠିର ଲୋକାଲ ପବ୍ଲିକ ବାରମ୍ବାର କମ୍ପ୍ଲେନ କରିଛନ୍ତି। କମ୍ପ୍ଲେନ କରିବା ପରେ ସେମାନଙ୍କ କୌଣସି କାର୍ଯ୍ୟକାରୀ ନ ହେବାରୁ ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟରୁ ବି ଅର୍ଡର ଆସିଲା, କଲେକ୍ଟର ବି ସ୍ପଟ ଭିଜିଟ୍ କଲେ, ସିଏ ବି ଡାଇରେକ୍ସନ କଲେ। କିଛି ନ ହେବାରୁ ପବ୍ଲିକ ମୋ ପାଖକୁ ଆସିଲେ। ମୁଁ ବ୍ୟକ୍ତିଗତ ଭାବେ ଯାଇ କମିଶନରକୁ ମିଶିଲି, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମିଶିଲି, ସମସ୍ତଙ୍କୁ ମିଶିଲି। ମିଶିବା ପରେ ସେମାନେ କହିଲେ ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେବା କହି 3 ମାସ ହେଲା। ତେଣୁକରି ବାଧ୍ୟ ହୋଇ ଆଜି ମୁଁ ଗୋଟେ ପ୍ରତିବାଦ କଲି ଟ୍ରାଏଲ ହିସାବରେ। ଯେହେତୁ ଆପଣଙ୍କୁ ଟ୍ରାଏଲ କରୁଛୁ, ଯଥା ଶୀଘ୍ର ଏ ଦୋକାନ ଏଇଠୁ ହଟାଯାଉ, ଯେହେତୁ ପବ୍ଲିକର ସ୍କୁଲର ଅସୁବିଧା ହେଉଛି। ମୁଁ ତ ଆସି ଏଠି ଶୁଣିଲି, ଝିଅ ପିଲାମାନେ ସେ ରାସ୍ତା ବାଟେ ଯାଇପାରୁନାହାନ୍ତି, ତେଣୁକରି ପ୍ରତିବାଦ। ଆଉ ଦ୍ୱିତୀୟ କଥା, ଯୋଉ ବାଲି ଦେଖନ୍ତୁ, ମୁଁ ହିଞ୍ଜିଳିକାଟୁ ବିଷୟରେ ଜାଣିଲି 2022 ପରେ। ତା ପୂର୍ବରୁ ମୁଁ ରାଜନୀତିରୁ ବହୁତ ଦୂର ଥିଲି ବା ଓଡ଼ିଶା ବାହାରେ ବି ରହୁଥିଲି। 2022 ପରେ ଯେତେବେଳେ ମୁଁ 2023ରେ ଶେରଗଡ଼ରେ ମିଟିଂ ନେଇଥିଲି, ବିଜେପିର କାର୍ଯ୍ୟକର୍ତ୍ତା କି ସେଥିରେ ଦାୟିତ୍ୱ ଥିଲା, ସେତେବେଳେ ଜାଣିଲି ଏଠି ମଦ ଦୋକାନ ଅଛି। ତା ପରଠୁ ମୁଁ ଲାଗିଛି।
ହେଲେ କାହିଁକି ମଦ ଦୋକାନ ହଟୁନି? କିଛି ଉପରର ରହିଛି କି ପାୱାର?
ମଦ ଦୋକାନ ଦେଖନ୍ତୁ, ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ଦୁର୍ନୀତି ବିଭାଗ ଗୋଟେ ଟଙ୍କାର ଦି ପାର୍ଶ୍ୱ। ତେଣୁକରି ଆଉ କିଏ କାହାକୁ ହଟେଇବ?
ହେଲେ ଯଦି ମଦ ଦୋକାନ ନ ହଟିବ, କଂଗ୍ରେସ କଣ କରିବ ଆସନ୍ତା ଦିନ?
ନାଇଁ, ମଦ ଦୋକାନ ନ ହଟିବ, ସେଇଟା ଗୋଟେ ମାନେ ଶୁଣିବାକୁ ବାଗ ଲାଗୁନି। ମଦ ଦୋକାନ ହଟିଯିବ। ମୁଁ କମିଶନର କହି ସମସ୍ତେ କହିଛନ୍ତି। ଆଜି ମାନେ ଗଲା କାଲି ବ୍ୟକ୍ତିଗତ ଭାବେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମୋ ସହିତ କଥା ହେଇଛନ୍ତି, ଟିକେ ବନ୍ଦ କରୁ। ମୁଁ କହିଲି ବନ୍ଦ ହବନି, ଆମେ କରୁଛୁ, ଅଳ୍ପରେ କରୁଛୁ, ଟ୍ରାଏଲ କରୁଛୁ, ଆପଣଙ୍କୁ ଟ୍ରାଏଲ ଟ୍ରେଲର ଦେଖାଉଛୁ, ଆପଣ ବନ୍ଦ କରିଦିଅନ୍ତୁ, ନହେଲେ ଭୟଙ୍କର ହବ।
ସରକାର ତ କହିଥିଲେ କି କୌଣସି ମଦ୍ୟପ ଦୋକାନ କାର୍ଯ୍ୟାନୁଷ୍ଠାନ ହଉନି।
ନାଇଁ। ସରକାର କହିନାହାନ୍ତି। ମୂଳ ଜିନିଷ ହଉଛି ଆପଣଙ୍କର ଏକ୍ସାଇଜ ମାନୁଆଲରେ ଅଛି, ମେଇନ ରୋଡରୁ 500 ମିଟର ଭିତରେ ମଦ ଦୋକାନ ରହିପାରିବନି, ସ୍କୁଲ ପାଖରେ ତ ବିଲକୁଲ ନାହିଁ, ମନ୍ଦିର ପାଖରେ ବିଲକୁଲ ନାହିଁ। ଏସବୁ ଯୋଉ ଏକ୍ସାଇଜ ମାନୁଆଲରେ ଅଛି, ସରକାର କଣ କହିବେ? ଏ ଯୋଉ ସରକାର ଅଛି, ବିଜେଡି ସରକାର 24 ବର୍ଷ କାଳ ମଦ ଦୋକାନ ଖୋଲି ଖୋଲି ଗଲା। ଏବେ ବିଜେପି ସରକାର ତାକୁ ସୁରକ୍ଷା ଦେଇ ଦେଇ ଯିବ।
ହେଲେ ଆସନ୍ତା ଦିନରେ
ନାଇଁ, ବନ୍ଦ କରିଦବୁ ଆଜ୍ଞା। ଇସ୍ୟୁ ଫିସ୍ୟୁ ଏତେ ସବୁ ଝାମେଲାରେ ଆମ ବିଶ୍ୱାସ କରୁନୁ। ସିଧା
କେମିତି କରିଦବ କହିଲ?
ପବ୍ଲିକ କରିବେ, ଆଉ କଣ କରିବେ ତ ଆମେ କରିବୁନି ନା। ଆଉ ଆମେ ପବ୍ଲିକକୁ ସଜାଗ କରିଦେଲୁ, ଏଠି ରହିବା ଉଚିତ ନାହିଁ, ପୋଲିସକୁ ଅବଗତ କରେଇଦେଲୁ। ଆଉ ଭବିଷ୍ୟତରେ ଯାହା ଲ ଆଣ୍ଡ ଅର୍ଡର ପୋଜିସନ ହବ, police will responsible and excise department will responsible.
Thank you, sir.
Shankar Kumar ନାୟକଙ୍କ report, news today Odia live.